ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ଜୋରଦାର ହୋଇଛି। ପ୍ରଭାବିତ ହେବାକୁ ଥିବା ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ବେଶୀ ଧ୍ୟାନ ଦିଆଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ମାଇକ୍ ଯୋଗେ ଗୋପାଳପୁର ବିଚ୍ରେ ଲୋକଙ୍କୁ ସତର୍କ କରାଯାଉଛି। ଗୋପାଳପୁର ସି ବିଚ୍ରୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଲୋକଙ୍କୁ ସତର୍କ କରାଯାଉଛି, ଯେଉଁ ସମ୍ଭାବ୍ୟ ବାତ୍ୟା ଗୁଲାବ ରହିଛି ତାର ଆଗମନର ଯେଉଁ ଆଶଙ୍କା ରହିଛି, ତାରି ଭିତରେ ଯେଉଁ ପ୍ରକାରର ସୂଚନା ରହିଛି ଆସନ୍ତାକାଲି ସନ୍ଧ୍ୟାବେଳକୁ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯେଉଁଭଳି ଭାବରେ ଆଇଏମ୍ଡି ପକ୍ଷରୁ ଯେଉଁ ବିସ୍ତୃତ ସୂଚନା ଗୁଡ଼ିକ ଜାରି କରାଯାଉଛି ବୁଲେଟିନ୍ ମାଧ୍ୟମରେ, ତାକୁ ଆଧାର କରି, ସେଭଳି ଆକଳନକୁ ଆଧାର କରି ସତର୍କତା କିନ୍ତୁ ଜୋରଦାର ଚାଲିଛି ଏବଂ ଲୋକଙ୍କୁ ସଚେତନ ବି କରାଯାଉଛି।
ନିଶ୍ଚିତ ରୂପେ ମୃଣାଲ, ପ୍ରଥମେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଆଜି ଦିନ ତମାମ ଆମେ ଯେମିତି ଅପେକ୍ଷା କରିଥିଲେ ଯେ ପାଗରେ କିଛି ପରିବର୍ତ୍ତନ ଘଟିବ କି, ତାର ପ୍ରଭାବ କିଛି ଦେଖାଇବ କି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଝିପିଝିପି ବର୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆମେ ଗୋପାଳପୁର ବିଚ୍ରେ ହିଁ ଆମେ ଅଛୁ। ବର୍ତ୍ତମାନ ଆମେ ଦେଖୁଛେ ଯେ ଯେଉଁ ପରିମାଣରେ ବର୍ତ୍ତମାନ ସମୁଦ୍ର ତାର ଧୀରେ ଧୀରେ ମାନେ ଚିତ୍ର ମଧ୍ୟ ବଦଳୁଛି, ସେପଟେ ବିଜୁଳି ମଧ୍ୟ ମାରୁଥିବାର ମଧ୍ୟ ଆକାଶରେ ଚିତ୍ରିତ ହେଉଛି। ତ ଯେଉଁ ପ୍ରକାର ଗୋଟେ ସମୁଦ୍ର ଅଶାନ୍ତ ହେବ ବୋଲି ଆଶଙ୍କା କରାହେଉଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରକାର ରୂପ ଯଦିଓ ଦେଖାଇ ନାହିଁ, ସେ ପ୍ରକାର ଯଦିଓ ସମୁଦ୍ର ଅଶାନ୍ତ ହୋଇନାହିଁ, କିନ୍ତୁ ଗୋପାଳପୁର ବେଳାଭୂମିକୁ କୌଣସି ଲୋକ ଯେମିତି ରହିବେ ନାହିଁ ବର୍ତ୍ତମାନ। ଆଉ ଏହା ସହିତ ଆସନ୍ତାକାଲି ପରଦିନ ଅର୍ଥାତ୍ ରବିବାର ସୋମବାର ଦିନ ପୁରା ସାଧାରଣ ଲୋକଙ୍କୁ ଅର୍ଥାତ୍ ବାହାରର ପର୍ଯ୍ୟଟକମାନଙ୍କୁ ପୁରା ମାତ୍ରାରେ ବାରଣ କରାହେଇଛି ଗୋପାଳପୁର ବିଚ୍ରେ ଚଳପ୍ରଚଳ କରିବା ପାଇଁ। ଏଥିପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ କିଛି ସମୟ ପୂର୍ବରୁ ଏଠି ଯିଏ ଅଛନ୍ତି ଗୋପାଳପୁର ଏନ୍ଏସିର ଯିଏ ଅଛନ୍ତି ନିର୍ବାହୀ ଅଧିକାରୀ, ତାଙ୍କର ନେତୃତ୍ୱରେ ଗୋଟିଏ ଟିମ୍ ପ୍ରଚାର କରୁଥିଲେ। ତ ଆମେ ବର୍ତ୍ତମାନ ଦେଖୁଛେ ଯେ ଲୋକମାନେ ଯେହେତୁ ଗୋଟେ ଏକରକମ ଗୋଟେ ଅବଗତ ଅଛନ୍ତି, ଅନେକ ପ୍ରକାର ଅଭିଜ୍ଞତା ପୂର୍ବରୁ ସାଉଁଟିଛନ୍ତି। ଆପଣଙ୍କର 1999 ମସିହାର ମହାବାତ୍ୟା କଥା କୁହନ୍ତୁ, 2013 ମସିହାର ଫାଇଲିନ୍ ବାତ୍ୟା କଥା କୁହନ୍ତୁ, କିମ୍ବା 2014 ମସିହାର ହୁଡ଼ହୁଡ଼ ବାତ୍ୟା କୁହନ୍ତୁ, ତିତିଲି ଯେମିତି 2018 ମସିହାରେ ହେଇଥିଲା, ସେତେବେଳେ ଗୋଟେ ଅନୁମାନ କରାହେଉଥିଲା ଯେ ତିତିଲି ଏଇ ଗୋପାଳପୁରରେ ଲ୍ୟାଣ୍ଡଫଲ୍ କରିବ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ଯେ ଗଞ୍ଜାମ ଗଜପତି ବର୍ଡର ସହିତ ସେ ଆନ୍ଧ୍ର ଆଡ଼ୁ ଏଇ ମଝିରେ ସେଇଟା ଲ୍ୟାଣ୍ଡଫଲ୍ କରିଥିଲା। ଯେମିତିକି ଆମେ ହୁଡ଼ହୁଡ଼ କଥା ଯଦି ଆମେ କହିବା, ଯୋଉଟାକି ହୁଡ଼ହୁଡ଼ କି ମଧ୍ୟ ସେମିତି ଆଶଙ୍କା କରାହେଉଥିଲା ଯେ ତାହା ଗୋପାଳପୁରରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବ ବୋଲି, କିନ୍ତୁ ହୁଡ଼ହୁଡ଼ ଆମେ ଦେଖିବାକୁ ପାଇଥିଲୁ ଯେ ତାହା ବିଶାଖାପାଟଣାରେ। ଆମେ ହୁଡ଼ହୁଡ଼ ପାଇଁ ଆମେ ଅପେକ୍ଷା କରିଥିଲୁ, କାରଣ 2018 2013 ମସିହାରେ ଯେତେବେଳେ ଫାଇଲିନ୍ ବାତ୍ୟା ଅନେକ ଗୋଟେ ତିକ୍ତ ଅନୁଭୂତି ଦେଇଥିଲା, ତ ହୁଡ଼ହୁଡ଼କୁ ମଧ୍ୟ ଆମେ ଅପେକ୍ଷା କରିଥିଲୁ କାଳେ ଏଠି ଲ୍ୟାଣ୍ଡଫଲ୍ କରିବ ବୋଲି, କିନ୍ତୁ ତାହା ବିଶାଖାପାଟଣାରେ ହେଇଥିଲା। ଠିକ୍ ସେହିପରି ଆମେ ଯଦି ଫନି କଥା ଯଦି ଆମେ କହିବା, ଯୋଉଟାକି 2019 ମସିହା ଏପ୍ରିଲ 26 ତାରିଖ ରହିଥିଲା, ତାହା ମଧ୍ୟ ଆକଳନ କରାହେଇଥିଲା ଯେ ଗୋପାଳପୁରରେ ହିଁ ତାହା ହିଟ୍ କରିବ, କିନ୍ତୁ ପରବର୍ତ୍ତୀ ସମୟ ଦେଖାହେଲା ସେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେଟା ହିଟ୍ କରିଥିଲା। ତ ଏସବୁ ଦୃଷ୍ଟିକୋଣରୁ ଯାହା ପାଣିପାଗ ବିଭାଗ ପକ୍ଷରୁ ଗୋଟେ ଆକଳନ କରାହେଇଛି, ଗୋପାଳପୁର ଠାରୁ ବିଶାଖାପାଟଣା ମଧ୍ୟ ଦେଇ ତାହା ଯୋଉ ଯିବ, ଆଉ ଏହା ସହିତ ସେଠି ଯୋଉ ଲ୍ୟାଣ୍ଡଫଲ୍ କରିବ ବୋଲି ଯୋଉ ଗୋଟେ ସୂଚନା ମିଳିଛି ଯେ କଳିଙ୍ଗପାଟନମ ଠାରେ କିମ୍ବା ଶ୍ରୀକାକୁଲମ ନିକଟବର୍ତ୍ତୀ, କାରଣ ଶ୍ରୀକାକୁଲମ ନିକଟରେ କଳିଙ୍ଗପାଟନମ ଅଛି ବୋଲି ଜଣାପଡ଼ିଛି। ତ ସେଇ ନିକଟରେ ଯେଉଁ ଲ୍ୟାଣ୍ଡଫଲ୍ କରିବ ବୋଲି ଆଶା କରାଯାଉଛି, ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା କରିବ ବୋଲି ଗୋଟେ ଆକଳନ କରାଯାଇଛି। ତାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ କୁହନ୍ତୁ, ଗଜପତି ଜିଲ୍ଲା ପ୍ରଶାସନ କୁହନ୍ତୁ, ରାୟଗଡ଼ା ଜିଲ୍ଲା ପ୍ରଶାସନ କୁହନ୍ତୁ, ସର୍ବୋପରି ଓଡ଼ିଶା ସରକାର ପୁରା ମାତ୍ରାରେ ସଜାଗ ଅଛନ୍ତି। ବିଭିନ୍ନ ଅଞ୍ଚଳ ଯୋଉଠିକି ତଳିଆ ଅଞ୍ଚଳ ଅଛି, ସେଠି କେମିତି ଲୋକମାନେ ସେଇ ସ୍ଥାନରୁ ବାହାରିକି ସୁରକ୍ଷିତ ସ୍ଥାନକୁ ପହଞ୍ଚିବେ, ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ବର୍ଷା ଝିପିଝିପି ବର୍ଷା ଆରମ୍ଭ ହୋଇସାରିଲାଣି, ପବନର ବେଗ ମଧ୍ୟ ଟିକେ ବଦଳି ଯାଇଛି। ଅର୍ଥାତ୍ ପ୍ରଥମେ ଯେମିତି ପୂର୍ବରୁ ଆମେ ଦେଖୁଥିଲେ ଯେ ପବନ ଅନୁଭୂତ ହେଉନଥିଲା, ବର୍ତ୍ତମାନ ଏବେ ଧୀରେ ଧୀରେ ସୁଁ ସୁଁ ହେଇକି ପବନର ଶବ୍ଦ ମଧ୍ୟ ଆସୁଛି, ପବନ ମଧ୍ୟ ଅନୁଭୂତ ହେଉଛି ଝିପିଝିପି ବର୍ଷା ସାଙ୍ଗକୁ, ଯାହାକି ସୂଚାଇ ଦେଉଛି ଯେ ବର୍ତ୍ତମାନ ଯେଉଁ ଗଭୀର ଅବପାତର ରୂପ ନେଇଛି, ବର୍ତ୍ତମାନ ଯାହାକି ସାମୁଦ୍ରିକ ଝଡ଼ ଆଡ଼କୁ ଗତି କରୁଛି, ତାହା ହିଁ ବର୍ତ୍ତମାନ ସୂଚାଇ ଦେଉଛି ଯେ ସାମୁଦ୍ରିକ ଝଡ଼ ଆଡ଼କୁ ତାହା ବର୍ତ୍ତମାନ ଗତି କରୁଛି।
ଯେମିତି ପ୍ରକାଶ, ଆମେ ଶୁଣି ବି ପାରୁଛୁ ଯେ କିଭଳି ଭାବରେ ଲୋକଙ୍କୁ ସଚେତନ ସତର୍କ କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ହ୍ୱିସିଲ୍ ସାଉଣ୍ଡ, ହ୍ୱିସିଲ୍ ଶବ୍ଦ ଆପଣଙ୍କ ପଛରେ ଶୁଭୁଛି, ତେଣୁ ସ୍ୱାଭାବିକ ଭାବରେ ଯେଉଁ ପ୍ରକ୍ରିୟାଟି ପ୍ରଶାସନ ହାତକୁ ନେଇଥାଏ, ଯେକୌଣସି ବାତ୍ୟା ଆସୁନା କାହିଁକି, ଲୋକଙ୍କୁ ସତର୍କ ସଚେତନ ନ କଲେ ତାହେଲେ ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ ହୋଇପାରେ ଏବଂ ସିଧାସଳଖ ଲୋକଙ୍କୁ ସେଠି ବିପଦ ମୁହଁକୁ ଠେଲିଦେଲା ଭଳି ସ୍ଥିତି ଉତ୍ପନ୍ନ ହୁଏ। ସେଥିପାଇଁ ତାକୁ ପ୍ରତିହତ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜାରି ରହିଛି ଏବଂ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି। ଯେମିତି ଆପଣ କହୁଥିଲେ ଯେ କିଛି ସମୟ ତଳେ ମାଇକ୍ ଯୋଗେ ଯେଉଁ ଗୋପାଳପୁର ଏନ୍ଏସିର ନିର୍ବାହୀ ଅଧିକାରୀ ଲୋକଙ୍କୁ ସତର୍କ କରିଛନ୍ତି, ଆପଣମାନେ ଗୋପାଳପୁର ବେଳାଭୂମି ନିକଟରେ କେହି ବର୍ତ୍ତମାନ ରୁହନ୍ତୁ ନାହିଁ ଏବଂ ଯେଉଁଭଳି ଭାବରେ ଆଶଙ୍କା କରାଯାଉଛି, ଯେଉଁ ବାତ୍ୟାର କଥାଟି ରହିଛି, ସମ୍ଭାବ୍ୟ ବାତ୍ୟା ରହିଛି, ତା ଗତିପଥ ଉପରେ ସମସ୍ତଙ୍କର ଯେହେତୁ ନଜର ରହିବ ଯେ କିଭଳି ଭାବରେ ଏହା କେଉଁ ସ୍ଥାନରେ ପ୍ରଭାବିତ କରୁଛି, ତା ଉପରେ ନିଶ୍ଚୟ ନଜର ରହିବ। କିନ୍ତୁ ଯେହେତୁ ଦକ୍ଷିଣ ଓଡ଼ିଶାରେ ପ୍ରଭାବ କଥାଟି କୁହାଯାଉଛି, ସେଥିପାଇଁ ସତର୍କତା ମଧ୍ୟ ଜାରି କରାଯାଉଛି। 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଯେହେତୁ ଜାରି କରାଯାଇଛି, ତେଣୁ ସତର୍କତା ପଦକ୍ଷେପ ସ୍ୱରୂପ ପ୍ରଶାସନିକ ସ୍ତରରୁ ସବୁ ପ୍ରକାରର ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।